ଆପଣ କେବେ ଭାବିଛନ୍ତି କି ଭଗବାନ ଆମ ସହିତ ଥାଆନ୍ତି, ତେବେ ଆମ ଜୀବନରେ ଏତେ କଷ୍ଟ କାହିଁକି? ଯଦି ଆଜି ଏଇ ଷ୍ଟୋରି ଆପଣ ଶେଷ ପର୍ଯ୍ୟନ୍ତ ଶୁଣିଦେବେ, ସମ୍ଭବତଃ ଆପଣଙ୍କ ମନର ଗୋଟେ ପ୍ରଶ୍ନର ଉତ୍ତର ମିଳିଯିବ। ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଠି ଆମେ କହୁଛୁ ଭାଗବତ ଗୀତାର ସତ୍ୟ କଥା, ଯାହା ମନକୁ ଶାନ୍ତି ଦେଇଥାଏ। ମୋର ଛୋଟ ଅନୁରୋଧ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଶେଷରେ ଯେ ଶିକ୍ଷା ରହିଛି ସେଟା ଆପଣଙ୍କ ଜୀବନକୁ ଛୁଇଁଯିବ। ମୂଳ ଷ୍ଟୋରି ଆରମ୍ଭ। ଗୋଟେ ଗାଁରେ ରହୁଥିଲା ରାମୁ ନାମରେ ଗୋଟେ ସାଧାରଣ ଲୋକ। ସେ ଭଗବାନଙ୍କୁ ଖୁବ୍ ମାନୁଥିଲା, କିନ୍ତୁ ତାର ଜୀବନ ଦୁଃଖରେ ଭରିଥିଲା। ପ୍ରତିଦିନ ସେ କହୁଥିଲା, ହେ ଭଗବାନ, ମୁଁ ତୁମର ନାମ ନେଉଛି, ତେବେ ମୋ ଜୀବନ ଏତେ କଷ୍ଟ କାହିଁକି? ଗୋଟେ ଦିନ ଭାଙ୍ଗି ପଡ଼ି ସେ ଜଙ୍ଗଲକୁ ଯାଇଥିଲା। ଆଖିରୁ ଲୁହ ବହୁଥିଲା। ସେଇ ସମୟରେ ଗୋଟେ ବୃଦ୍ଧ ସନ୍ନ୍ୟାସୀ ତାଙ୍କୁ ଦେଖିଲେ। ସନ୍ନ୍ୟାସୀ ପଚାରିଲେ, ବାପା, କାହିଁକି ତୋ ମନ ଏତେ ଭାରୀ? ରାମୁ ସବୁ କଥା କହିଦେଲା। ସନ୍ନ୍ୟାସୀ ହସି କହିଲେ, ଭଗବାନ ଗୀତାରେ କହିଛନ୍ତି, କର୍ମ କର, କିନ୍ତୁ ଫଳର ଦାସ ହେଉନାହିଁ। ସେ ଗୋଟେ ପାଣି ଭରା ଗିଲାସ ଦେଖାଇ କହିଲେ, ଯେତେବେଳେ ଗିଲାସ ମାଟିରେ ଭରିଯାଏ, ପାଣି ରହିପାରେନି। ସେହିପରି ତୋ ମନ ଲୋଭ, ଭୟ ଓ ଆଶାରେ ଭରିଯାଇଛି। ଭଗବାନ ସବୁଠି ଅଛନ୍ତି, କିନ୍ତୁ ଶାନ୍ତ ମନ ଛଡ଼ା କେହି ତାଙ୍କୁ ଦେଖିପାରେନି। ରାମୁ ସେଇଦିନ ବୁଝିଗଲା, ଦୁଃଖ ଭଗବାନ ଦେଉନାହାନ୍ତି, ଆମ ଆଶା ଦେଉଛି। ସେ ଦିନଠୁ ସେ କାମ କଲା, କିନ୍ତୁ ଅଭିଯୋଗ ଛାଡ଼ି, ଭରସା କଲା, କିନ୍ତୁ ଜିଦ୍ ଛାଡ଼ି। ଧୀରେ ଧୀରେ ଜୀବନ ନୁହେଁ, ମନ ଶାନ୍ତ ହେଲା ଏବଂ ସେଇ ଶାନ୍ତି ହେଉଛି ସତ୍ୟ ସୁଖ। ଭାଇ ଓ ଭଉଣୀମାନେ, ଭାଗବତ ଗୀତା କହେ, ଦୁଃଖ ବଦଳାଇବା ପୂର୍ବରୁ ମନକୁ ବଦଳାନ୍ତୁ। ଭଗବାନ ସ୍ୱୟଂ ରାସ୍ତା ଦେଖାଇଦେବେ। ଯଦି ଏଇ ଷ୍ଟୋରି ଆପଣଙ୍କ ମନକୁ ଛୁଇଁଥିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।